ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ପ୍ରତ୍ୟେକ ଦିନ ଭକ୍ତଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ କରିଥାଉ। ଏଥିପାଇଁ ଯେଉଁମାନେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନରେ ବିମୋହିତ ହୋଇଥାନ୍ତି, ତଲ୍ଲୀନ ହୋଇଥାନ୍ତି, ଆତ୍ମହରା ହୋଇଥାନ୍ତି। କାରଣ ମହାପ୍ରଭୁ ଏପରି କି ଆକର୍ଷଣ ରଖିଛନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ଆକର୍ଷିତ କରନ୍ତି। ଆଉ ସେ ଆକର୍ଷଣରେ ଭକ୍ତ ଆକର୍ଷିତ ହୋଇ ଅନୁଭବ କରିଥାଏ ମହାପ୍ରଭୁଙ୍କର ଦିବ୍ୟ ରୂପକୁ। ଅନେକ ଭକ୍ତ ମହାପ୍ରଭୁଙ୍କ ଦିବ୍ୟ ରୂପକୁ ଅନୁଭବ କରି ସଂସାରର କଷ୍ଟ, ସଂସାରର ଜ୍ୱାଳା, ସଂସାରର ଦୁଃଖ ସବୁ ଭୁଲିଯାଆନ୍ତି। ପୁଣି ଯେତେବେଳେ ଦର୍ଶନ କରି ଫେରି ଆସନ୍ତି 22 ପାବଚ ଦେଇ, ପୁଣି ଥରେ ସଂସାର ମାୟା ତାଙ୍କୁ ଘାରିଯାଏ ଏବଂ ସେହି ସଂସାରର କଷ୍ଟ ପୁଣି ଅନୁଭବ କରନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦିବ୍ୟ ରୂପର ଅନୁଭବ ସେ ଅନ୍ତର ଭିତରେ ରଖିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କୌଣସି ସ୍ପର୍ଶ କରେ ନାହିଁ ସଂସାରର ମାୟା। ଏ ସଂସାର ଜାଲରୁ ସେ ମୁକ୍ତ ଥାଆନ୍ତି। ଯେତେବେଳେ ପୁଣି ମହାପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରନ୍ତି, ସେ ସଂସାର ମାୟା ପୁଣି ତୁଟି ଯାଇଥାଏ। ପୁଣି ମହାପ୍ରଭୁଙ୍କ ଦର୍ଶନରେ, ମହାପ୍ରଭୁଙ୍କ ରୂପ ଦର୍ଶନରେ ବିମୋହିତ ହୋଇଥାନ୍ତି। ଏମିତି ଅନେକ ଭକ୍ତ ରହିଛନ୍ତି ଆମ ପାଖରେ। ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପରେ ଆମେ ଡାକିବା, ସ୍ୱାଗତ କରୁଛୁ। ଆପଣଙ୍କ ନାଁ କ'ଣ?
ବିଜୟ କୁମାର ଜେନା।
କେଉଁଠୁ ଆସିଛନ୍ତି?
ଚନ୍ଦନେଶ୍ୱର, ବାଲେଶ୍ୱର। ବାଲେଶ୍ୱର ଚନ୍ଦନେଶ୍ୱରରୁ ଆସିଛି।
ଆପଣ ଜଗନ୍ନାଥଙ୍କ ଦର୍ଶନ କଲେଣି?
ନା, କରିନି, ଏବେ ଯିବା।
କିନ୍ତୁ ଭାରି ଖୁସି ଅଛନ୍ତି?
ଖୁସି ଦେଖିବୁ, ବହୁତ ଖୁସି ତ ଆସିଛେ ଦେଖିବା ପାଇଁ, ତ ଖୁସି ତ ଲାଗିବ ନା ଅଟୋ।
ଆଗରୁ କେବେ ଆସିଥିଲେ?
3-4 ଥର ଆସିଲେଣି ଆମେ।
3-4 ଥର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଜି ଆସିଛନ୍ତି ଦର୍ଶନ କରିବାକୁ। ଆଜି କେମିତି ହଠାତ୍ ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ଏମିତି ମନେ ପଡ଼ିଲା, ପଳେଇ ଆସିଲୁ। ଆଉ ଡାଇରେକ୍ଟ 3 ଜଣ, 3-4 ଜଣ ସାଙ୍ଗ ଧରି ପଳେଇ ଆସିଲୁ। ଆଉ ବସ୍ରେ ଆସିଛୁ କିନ୍ତୁ।
ସେମିତି କିଛି ଜଗନ୍ନାଥଙ୍କର ଚିନ୍ତା କରିନାହାନ୍ତି, ଏମିତି ହଠାତ୍ କାର୍ଯ୍ୟକ୍ରମ ହେଲା?
ଜଗନ୍ନାଥ ଚିନ୍ତା ନହେଲେ କେମିତି କ'ଣ ଡୋରି ଲାଗିବ ଜଗନ୍ନାଥଙ୍କର? ଚିନ୍ତା ତ ଆସିଛି ମନକୁ ନା ଯେ ଦର୍ଶନ କରିବା।
ମହାପ୍ରଭୁଙ୍କର ଚିନ୍ତା ଆସିଲେ ହିଁ ମହାପ୍ରଭୁ ଡାକିଥାନ୍ତି, ଡୋରି ଲଗେଇଥାନ୍ତି ନା ନାଇଁ?
ଆଜ୍ଞା, ମହାପ୍ରଭୁ ନ ଲାଗିଲେ କେମିତି କ'ଣ ଆସିବ ସେ?
ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବାକୁ ଯାଆନ୍ତି, ଆଗରୁ ତ ଯାଇଛନ୍ତି 3-4 ଥର, ଯେତେବେଳେ ଦେଖନ୍ତି, ଦର୍ଶନ କରନ୍ତି, ସେ ମୁହୂର୍ତ୍ତଟା କେମିତି ଲାଗେ?
ମନରେ ପବିତ୍ର ଲାଗେ, ଯେମିତି ଲାଗେ ଛାଡ଼ିକି ଯିବା ପାଇଁ ଇଚ୍ଛା ହୁଏନି।
ଏ ଆକର୍ଷଣ କାହିଁକି ଆସିଥାଏ?
କାହିଁକି ଆସେ ଏମିତି ଠାକୁରଙ୍କର ନୀଳା, ଆଉ କ'ଣ କହିବି ଆଉ। ଅଟୋମେଟିକ୍ ଆସିଲେ ଇଚ୍ଛା ହେବ ଆଉ ଦେଖିବା ପାଇଁ, ଆଉ କ'ଣ, ଦର୍ଶନ କରିବା ପାଇଁ ଇଚ୍ଛା ହୁଏ ଆସି ପହଞ୍ଚି।
ଖାଲି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ନା ମନ୍ଦିରରେ ଆଉ ସବୁ ମନ୍ଦିର ଦେବ ଦେବୀ ମାନେ ଅଛନ୍ତି?
ସବୁ ମନ୍ଦିର ଦେଖିକି ଯାଏ ନା, କଳ୍ପବଟ ଏପଟେ ମନ୍ଦିର ସବୁ ଦେଖିକି ଦେଖାଯାଉ ଭିତରେ।
କୋଉ ସ୍ଥାନ ବେଶୀ ଭଲ ଲାଗେ ଆପଣଙ୍କୁ?
ଶ୍ରୀମନ୍ଦିର। ଶ୍ରୀମନ୍ଦିର ବେଢ଼ାରେ ବସିବା, ଅବଢ଼ା ଖାଇବା ଭଲ ଲାଗେ ଆଉ।
ମହାପ୍ରସାଦ ବି ସେବା କରିଛନ୍ତି?
ହଁ, କରିଛି ନା ବହୁତ ଥର। ଯେଥର ଆସି କରିକି ଯାଏ, ଏଥର ବି କରିକି ଯିବୁ ଆମେ।
ଏଇ ଯୋଉ ମହାପ୍ରସାଦ ପ୍ରତି ଆକର୍ଷଣ ରହେ ବା ଖାଇବା ପାଇଁ କି ଏତେ ସ୍ପୃହା ରହେ, କ'ଣ ପାଇଁ?
ମହାପ୍ରଭୁ ଠାକୁରଙ୍କ ପ୍ରସାଦ ସ୍ପୃହା ତ ରହିବ ଅଟୋମେଟିକ୍, ଠାକୁରଙ୍କ ନୀଳା ଖାଇଲେ ତ ଭଲ ଲାଗିବ, ଏମିତି କ'ଣ ଅଛି ଆଉ।
ଦୁଇଟି ଯାକ, ଗୋଟେ ହେଲା ଦର୍ଶନ, ଗୋଟେ ହେଲା ଭୋଜନ। ମହାପ୍ରଭୁ ଦୁଇଟା ଯାକ ରଖିଛନ୍ତି ମନ୍ଦିର ଭିତରେ। ଆପଣ କୋଉଟାକୁ ଅଧିକ ଅନୁଭବ କରନ୍ତି ମହାପ୍ରଭୁ?
କଥା କହିହେବନି, ଦୁଇଟା ଯାକ ସମାନ, ଦର୍ଶନ ବି ଭଜନ ବି। ଦର୍ଶନ କଲେ ଆତ୍ମା ଶାନ୍ତି ହେବ, ଭଜନ କଲେ ପେଟ ଶାନ୍ତି ହେବ, ବାସ୍। ତେଣୁ ଭଗବାନଙ୍କ ନୀଳା ସେଗୁଡ଼ା, ଠାକୁରଙ୍କ ପ୍ରସାଦ ଚାହିଁଲେ ମିଳେ କି, ଏଠିକି ଆସିଲେ ଯାଇକି ମିଳେ।
ଜଗନ୍ନାଥ ଏମିତି କେବେ ଆପଣଙ୍କୁ ରକ୍ଷା କରିଛନ୍ତି କୌଣସି ପ୍ରକାର ଅଘଟଣ ହେଇଛି?
ଆଉ ଜଗନ୍ନାଥ ବିନା ଆମେ ଏମିତି ଏଠିକି କେମିତି କ'ଣ ଆସୁ? ସେ ତାଙ୍କରି ତ ନୀଳା ସେଇ ରଖିଛନ୍ତି ପାଇଁ ଆମେ ଦେଖିବା ପାଇଁ ଆସୁ। ଜଗନ୍ନାଥ ଛଡ଼ା କିଛି ଅଛି କି ଦୁନିଆରେ?
ଏମିତି ଦିନ ଘଟଣା ଗୋଟେ ଘଟିଥିବ, କହିପାରିବେ?
ହଁ, ଏମିତି ହେଇଛି ଯେ ଜଗନ୍ନାଥଙ୍କୁ ଡାକିଛି ଯେ ମୋର ଏଇଠି କାମଟା ହେଇଯାଉ, ଅଟୋମେଟିକ୍ ହେଇଛି। ତାପରେ ଆସିଛି ମନ୍ଦିରରେ, ଦେଖ ଭେଟିକି ଯାଇଛି ଠାକୁରଙ୍କୁ, ଆଉ କ'ଣ।
କ'ଣ କାମ ହେଇଥିଲା?
ଏଇ କାମ ସ୍ତ୍ରୀର ଡେଲିଭରି ଥିଲା, ସେ ବିଷୟରେ ଟିକେ ଟେନସନ୍ ଦେନି, ଠାକୁର ଭଲେ ଭଲେ ହେଇଯାଉ, ଭଲେ ଭଲେ ବି ହେଇଗଲା, ବାସ୍।
ଆପଣ ଯାହା କୁହନ୍ତି ମହାପ୍ରଭୁ ନିଜେ ଶୁଣନ୍ତି କାନ ଡେରି?
ଏଟା ତ ନିଶ୍ଚୟ, ମହାପ୍ରଭୁ ନ ଶୁଣିଲେ ଆମେ କହିଲେ ଶୁଣୁଛନ୍ତି ତ, ନହେଲେ କାମ କେମିତି ହେଉଛି? ଯାହା କହିଲେ, ଯାହା ମାଗିନେ ହାତ ଟେକି ମିଳିଯାଉଛି।
ବିଶ୍ୱାସ କେବେଠୁ ଆସିଲା ଆପଣଙ୍କର?
ବିଶ୍ୱାସ କେବେ, ହଁ, ପିଲାବେଳୁ ତ ଅଛି। ବାକି ରହିଲା ଯେବେଠୁ ହେତୁ ପାଇଛି ସେତେ ଦିନ ବିଶ୍ୱାସ ଆସିଛି। ଆଉ ଯେତେଠୁ ଠାକୁର ପ୍ରତି ଆସକ୍ତି ଅଛି, ପିଲାବେଳେ ଏମିତି ତ ଭଗବାନଙ୍କୁ ଡାକିବା ଇଏ କଥା ହେଲା, ଏବେ ବଡ଼ ହେଲେ ଠାକୁର ମାନିବି, ଏଇ ଟାଇପ୍ର ଆସିଛି ଆଉ।
ଜଗନ୍ନାଥଙ୍କର ଯେଉଁ ଅଲୌକିକ ଶକ୍ତି କେବେ ଅନୁଭବ କରିଛନ୍ତି ଆପଣ?
ବହୁତ ଥର ଅନୁଭବ କରିଛି। ଏମିତି ସ୍ୱପ୍ନରେ ବି ଆସନ୍ତି ଠାକୁର। ଆଉ କ'ଣ କହିବି କହୁନ ଠାକୁର।
କଥା ହେଇଛନ୍ତି ଠାକୁରଙ୍କ ସହିତ?
ନା ସାର୍, କଥା କେମିତି କ'ଣ ନାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଦେଖେ। ମୋବାଇଲରେ ଦେଖୁଛି ଆଉ ଆମ ସେପଟେ ଟେଲିକାଷ୍ଟ ହେଉନି, ମୋବାଇଲରେ ଦେଖୁଛି।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ସେମିତି ଜଗନ୍ନାଥଙ୍କ ସହିତ ବିଶ୍ୱାସ ରଖିଥାନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଆମେ ସେମାନଙ୍କୁ ସ୍ୱାଗତ କରିବା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଟିକେ ବୁଲିଯିବେ। ଆପଣଙ୍କ ନାଁ କ'ଣ?
ଦୀପକ କୁମାର ପରିଡ଼ା।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
କ'ଣ କହିବେ, ଯେତେବେଳେ କ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି, ସିଂହଦ୍ୱାରରେ ପୁଣି ତାଙ୍କ ଦ୍ୱାରେ ପହଞ୍ଚିଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କ ସିଂହଦ୍ୱାର ଯେତେବେଳେ ପହଞ୍ଚିଛି, ମନ ଭିତରେ ତ ବହୁତ ଆନନ୍ଦ, ପ୍ରଫୁଲ୍ଲ, ଉତ୍ସାହ ଅଛି, କିନ୍ତୁ କହିବା ପାଇଁ ଶବ୍ଦ ନାହିଁ। ଏତେ ମନ ଖୁସି ଅଛି, ମନଟା ଏତେ ଖୁସି ଅଛି କି ଆଜ୍ଞା। ତ ସେଇଠୁ ଦର୍ଶନ ପାଇଁ ତ ଆସିଛୁ ସକାଳୁ, କାଲି ରାତିରୁ ବାହାରିକି ଆସିଲୁଣୁ। ଦର୍ଶନ ପରେ ସେ ଖୁସିର ଅନୁଭୂତିଟା ବହୁତ ଆହୁରି ବଢ଼ିଯିବ।
କିନ୍ତୁ ଦର୍ଶନ ନ କରିବା ପୂର୍ବରୁ ଖୁସି ଅଛନ୍ତି, ବେଶ ଖୁସି ଅଛନ୍ତି।
ବହୁତ ଖୁସି ଅଛୁ, କାରଣ ଆମର କୌଣସି ପ୍ଲାନ୍ ନଥିଲା ଯେ ଦର୍ଶନ କରିବା ପାଇଁ ଆସିବା। ହଠାତ୍ କାଲି ଗୋଟେ ସାଙ୍ଗମାନେ ବସିକି ଗୋଟେ ପ୍ଲାନ୍ କଲୁ ଯେ ଚલો ରାତିରେ ବାହାରିବା, ପୁରୀ ଯିବା। ଆସି ସବୁ ଠିକ୍ ଠାକ୍ରେ ପହଞ୍ଚିଛୁ, ଠିକ୍ଠାକ୍ ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି। ମନ ସେଇ ପାଇଁ ବହୁତ ଖୁସି ଅଛି।
ଯେତେବେଳେ ଆଗରୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେତେବେଳର ଅନୁଭୂତି, ଆଜିର ଅନୁଭୂତି?
ଆଗରୁ ତ ମୁଁ ଏଇଠି ଭୁବନେଶ୍ୱରରେ ରହୁଥାଏ, ପ୍ରତି ବର୍ଷକୁ 5 ଥର ଆସୁଥାଏ 12 ବର୍ଷ ଆଗରୁ। ଆଜି 12 ବର୍ଷ ପରେ ପୁଣି ଆସୁଛି। ତ ଏଠିକାର ପରିବେଶ ବି ବହୁତ ଚେଞ୍ଜ, ଏନଭାରମେଣ୍ଟ ବହୁତ ଚେଞ୍ଜ ହେଇଯାଇଛି, ସିଷ୍ଟମ୍, ଦର୍ଶନ ସିଷ୍ଟମ୍ ବି ବହୁତ ଚେଞ୍ଜ ହେଇଯାଇଛି। ଆଗରୁ ଟିକେ ଥିଲା ଅଲଗା, ଏବେ ବହୁତ ଅଲଗା ହେଇଛି।
12 ବର୍ଷ ଭିତରେ ଜଗନ୍ନାଥଙ୍କ କଥା କେବେ ବି ମନେ ପଡ଼ିନି?
ମନେ ପଡ଼ିଛି ସେମିତି ସମୟ, ଆଉ ମନେ ପଡ଼ିଲେ ବି ଜଗନ୍ନାଥଙ୍କ ଡାକରା ବିନା କେହି ଆସିପାରେନି। ଡାକରା ନ ରହିଲେ କେହି ବି ଆସିପାରିବେନି। ମୁଁ ତ ସାଡ଼ ସାଡ଼ ମଣିଷଟେ। କାଲି ଡାକରା ଥିଲା, ଆମେ ଆସି ପହଞ୍ଚିଛୁ ଆଜି।
ଡାକରା ଥିଲା ବୋଲି ଆପଣ କେମିତି ଅନୁଭବ କରୁଛନ୍ତି ଆଉ ଜାଣିଲେ କେମିତି ଜଗନ୍ନାଥ ଆମକୁ ଡାକିଲେ?
5 ଦିନ ହେଲା ଆମେ ପ୍ଲାନ୍ କରୁଛୁ, ଆଜି ବାହାରିବା, କାଲି ବାହାରିବା, ଆଜି ବାହାରିବା, ଏମିତି ଡେଲି ଚାଲିଛି। ପ୍ରତ୍ୟେକ ଦିନ ଦିନ ମିସ୍ ହେଇ ଚାଲିଛି, ୟା ସୁବିଧା ପଟୁନି, ତା ସୁବିଧା ପଟୁନି। କାଲି ହଠାତ୍ ବାହାରିଲେ, କିଛି ପ୍ଲାନ୍ ନଥିଲା। କାଲି ରାଗରେ ସମସ୍ତେ ଥଣ୍ଡା ହେଇଥିଲେ, କିନ୍ତୁ ଯିବା ଆସିବାର କିଛି ପ୍ଲାନ୍ ନଥିଲା। କାଲି ହଠାତ୍ ମନେ ହେଲା, ରାତିରେ 4ଟା ବେଳେ ପ୍ଲାନ୍ କଲେ, 5ଟା ବେଳକୁ ବାହାରିଛେ, ସଙ୍ଗେ ସଙ୍ଗେ ବାସ୍ ବାହାରିଛେ।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯଦି ଆଗରୁ କିଛି ପ୍ଲାନିଂ କର, ତାହେଲେ ଜଗନ୍ନାଥ ସେମିତି ଆଣିବେନି ଯଦି ତାଙ୍କର ଡୋରି ନ ଲାଗିଛି।
ନିଶ୍ଚୟ, ଏଇଟା ତ ବହୁତ ମାନିବି ମୁଁ ଏ କଥାଟାକୁ, ଏ କଥାରେ।
ଜଗନ୍ନାଥଙ୍କୁ ଆଉ କେଉଁ କ୍ଷେତ୍ରରେ ଆପଣ ମାନନ୍ତି?
ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ଆମ ବିଶେଷ କରି ଓଡ଼ିଶା ମାଟିର ତ ବଡ଼ ଭଗବାନ, ତାଙ୍କୁ ତ ପ୍ରତ୍ୟେକ କ୍ଷେତ୍ରରେ ମାନିବାକୁ ପଡ଼ିବ ହିଁ ପଡ଼ିବ। ମାନେ ବି ସବୁ କ୍ଷେତ୍ରରେ ତାଙ୍କୁ ମାନେ।
ଆପଣଙ୍କ ନାଁ କ'ଣ?
ବିଜୟ କୁମାର ପ୍ରଧାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭୋଗରାଇ ବ୍ଲକ, ଚନ୍ଦନେଶ୍ୱରରୁ ଆସିଛୁ।
କ'ଣ କହିବେ, ସାଙ୍ଗ ତ କହିଲେ ଯେ ସବୁ କ୍ଷେତ୍ରରେ ଜଗନ୍ନାଥଙ୍କୁ ମାନନ୍ତି, ଆପଣ ସେମିତି ଆପଣଙ୍କର ବିଶ୍ୱାସ ମାନିବାଟା କେତେ ଦୂର ଅଛି ଜଗନ୍ନାଥଙ୍କ ପ୍ରତି?
ମୁଁ ତ ବହୁତ ବିଶ୍ୱାସ କରେ। ମୁଁ ତ ପ୍ରାୟ ପ୍ରତ୍ୟେକ ବର୍ଷ 2 ଥର 3 ଥର ପୁରୀ ଆସେ। ମୁଁ ଆଉ କେଣେ ବି ଯିବାକୁ ପାଇଁ ଏତେ ଭଲ ଲାଗେନି ମୋତେ, କିନ୍ତୁ ପୁରୀ ଆସିଲେ ମୋତେ ବହୁତ ଶାନ୍ତି, ମନରେ ଏତେ ଶାନ୍ତି ଲାଗେ ଯାହାକି ବହୁତ ଫ୍ରି ଲାଗେ। ଏଠିକି ଆସିଲା ପରେ ଘର ସଂସାର, ବିଜନେସ୍ ଫିଜନେସ୍, ଅମୁକ ତମୁକ ସବୁ କିଛି ଛାଡ଼ିକି ପୁରା କିଛି ସମୟ ଏଠି ବିତେଇଲେ ଏତେ ଭଲ ଲାଗେ, ଯାହାକି ଆଉ ଦୁନିଆରେ ସେମିତି କୌଣସି ଧାମ ନାହିଁ ଯେ ଜଗନ୍ନାଥ ଧାମଠୁ ଆଉ କୌଣସି ଧାମ ନାହିଁ ଯେ ଜଗନ୍ନାଥ ଧାମର କ'ଣ ଏତି ଶାନ୍ତି କେଣେ ମିଳେ ନାହିଁ।
ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ, ଧାମକୁ ବେଶୀ ପ୍ରାଧାନ୍ୟତା ଦିଅନ୍ତି ନାହିଁ?
ଆଜ୍ଞା, ମୁଁ ନିହାତି। ଆମ ଓଡ଼ିଶାରେ ହେଉଛନ୍ ଦେବତା, ସିଏ ଓଡ଼ିଶା ମାଟିର ଗୌରବ। ତେଣୁ ୟା ଏଠି ଆଉ କେଣେ ବି ସେମିତି ଆଉ ମୋତେ ଶାନ୍ତି ମିଳେ ନାହିଁ, ବହୁତ ଶାନ୍ତି ଲାଗେ।
ଜଗନ୍ନାଥଙ୍କୁ ଦେଖିକି ଶାନ୍ତି ଅନୁଭବ କରନ୍ତି, ଏମିତି ଜଗନ୍ନାଥ ଆପଣଙ୍କୁ କେବେ କେଉଁ ବିପଦରୁ ଉଦ୍ଧାର କରିଛନ୍ତି, ଘଟଣା ଘଟିଛି?
ବହୁତ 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 ଥର। ଏମିତିକି ଯେତେବେଳେ ବି ମୁଁ ଅସୁବିଧାରେ ପଡ଼େ, ମୁଁ ଜୟ ଜଗନ୍ନାଥ କହିକି ମୁଁ କିଛିଟା ମାଗିଲେ ଜଗନ୍ନାଥ ମୋତେ ସେ ବିପଦରୁ ସାହାଯ୍ୟ କରନ୍ତି, ବହୁତ କିଛି ସାହାଯ୍ୟ କରିଛନ୍ତି।
କେତେ ବର୍ଷ ହେଲା ଜଗନ୍ନାଥଙ୍କ ସହିତ ଏମିତି ଆପଣ ସମ୍ପର୍କ ରଖିଛନ୍ତି, ନିସ୍ୱାର୍ଥପର ସମ୍ପର୍କ?
ମୁଁ ତ ଆଗରୁ ପ୍ରାୟତଃ ପିଲା ଛୁଆ ପିଲାବେଳେ ଆମେ ସେତେବେଳେ ବାପା ମା ସାଙ୍ଗରେ ଆସୁଥିଲୁ। ବର୍ତ୍ତମାନ ମୁଁ ଆସୁଛି, ନିଜେ ଆସୁଛି ପ୍ରାୟ ବର୍ଷଟାରେ ରଥ ନହେଲେ ବାହୁଡ଼ା ମୁଁ ତ ପ୍ରାୟ ଆସିମି।
ଆପଣ ଜୟ ଜଗନ୍ନାଥ ଟିଭି ଏବେ ଦେଖୁଛନ୍ତି କି ନାହିଁ?
ଜୟ ଜଗନ୍ନାଥ ଟିଭି ତ ଆମର ସେଠି ଚ୍ୟାନେଲ୍ ନାହିଁ, କିନ୍ତୁ ଆମେ ମୋବାଇଲରେ ସବସ୍କ୍ରାଇବ୍ ଅଛୁ। ଆଉ ପ୍ରାୟ ମୋବାଇଲରେ ଆମେ ପ୍ରତ୍ୟେକ ଦିନ ନେତ ଯେ ଆମର ଇଏ ପତାକା ଯେ ଇଏ ହୁଏ, ଉତ୍ତୋଳନ ହୁଏ, ଆମେ ସେଇଟା ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଆମେ ସେଇଟା ମୁଁ ଦେଖେ। ଆଉ ସେଇଟା ଦେଖିଲେ ସକାଳେ ସକାଳେ କି ସନ୍ଧ୍ୟାବେଳେ ଏତେ ମାନେ ସେ ମୁହୂର୍ତ୍ତଟା ବହୁତ ଭଲ ଲାଗେ, ଘରେ ରହିକି ବି ଭଲ ଲାଗେ।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ନିଶ୍ଚିତ ଭାବେ ଆମେ ଅନୁଭବ କରୁଥିଲେ। ସ୍ୱଳ୍ପ ଭକ୍ତ ଥିଲେ ମଧ୍ୟ ତାଙ୍କର ଅନ୍ତରର କଥା ମହାପ୍ରଭୁଙ୍କୁ ନେଇ ଯେଉଁ ବଖାଣିଲେ, ନିଶ୍ଚିତ ଭାବେ ମହାପ୍ରଭୁଙ୍କ କୃପା ସମସ୍ତଙ୍କ ପ୍ରତି ରହିଛି, ରହିଥିବ। ଆଉ ଏଇ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ଭଗବାନ, ତେଣୁ ଭକ୍ତଙ୍କ ପାଇଁ ସଦା ବ୍ୟାକୁଳ ହୋଇଥାନ୍ତି। ତେବେ ଆସନ୍ତୁ ଆମେ ସେଇ ଭଗବାନ।